କଟକ ଜିଲ୍ଲା ଜଗତପୁର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ସୁଭାଷ ସଂଗଠନ ସଭାପତି ଆଶୁତୋଷ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରି ବିଭିନ୍ନ ଦାବି ନେଇ ଜଗତପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଟକ ମହାନଗର ନିଗମର ଜଗତପୁର ଅଞ୍ଚଳର ଦୁଇଟି ୱାର୍ଡ 48 ଏବଂ 49 ନମ୍ବର ସଂଲଗ୍ନ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ସମସ୍ତ ସୀମା ଲଙ୍ଘିବାରେ ଲାଗିଛି। ଜଗତପୁର ଅଞ୍ଚଳରେ ବାରମ୍ବାର ଆଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟା, ମରାମତି ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଏବଂ ବକେୟା ବିଦ୍ୟୁତ ବିଲ୍ ଆଦାୟ ଆଳରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅମାନବୀୟ ଫାଇନ୍ ଆଦାୟ ଭଳି ସମସ୍ୟାକୁ ନେଇ ଜଗତପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ବହୁମାତ୍ରାରେ ଯୋଗଦେବା ସହିତ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆଜିର ଏହି ଘେରାଉ ଏକ ନିଆରା ଢଙ୍ଗରେ ହୋଇଥିଲା। ଏହି ଘେରାଉରେ ଟିଭି, ଫ୍ରିଜ୍, ଫ୍ୟାନ୍, କମ୍ପ୍ୟୁଟର ଆଦି ଧରି ଅତିରିକ୍ତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ପ୍ରତିବାଦ କରିଥିଲେ। ଏଥିସହିତ ଆଗାମୀ ଦିନରେ ଯଦି ଏସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ସୁଭାଷ ସଂଗଠନ ସଭାପତି ଆଶୁତୋଷ ଦାସ ପ୍ରକାଶ କରିଛନ୍ତି।
ଅଭିଷେକ ଦାସ ଆଜ୍ଞା, ଜଗତପୁର ବାସିନ୍ଦା।
କଣ କହିବେ, ଆଜିର ଯୋଉ ପ୍ରତିବାଦ, ଏ ପ୍ରତିବାଦ କଣ ଆର ଉଦ୍ଦେଶ୍ୟ ରହିଛି, କଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଉଦ୍ଦେଶ୍ୟ ଗୋଟେ ଜିନିଷ, ଆପଣଙ୍କ ଜରିଆରେ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଗୋଟେ କୋଶ୍ଚିନ୍ କରିବାକୁ ଚାହେଁ ଆଜ୍ଞା। ଆମର କ'ଣ ଆଜ୍ଞା ମୌଳିକ ଅଧିକାର ନାହିଁ? ଆମେ ଆଜ୍ଞା ଘରେ ଟିକେ ଶାନ୍ତିରେ ବଞ୍ଚିପାରିବୁନୁ? ଆମଠୁ ଆଜ୍ଞା ଅଧିକାରଟାକୁ କାହିଁ ସେ ଛଡ଼େଇ ନେଉଛନ୍ତି? ଆମକୁ କାହିଁକି ଇଲେକ୍ଟ୍ରିକ୍ ସରବରାହରେ ବାଧା କରୁଛନ୍ତି? କ'ଣ ପାଇଁ ଆଜ୍ଞା 4ରୁ 5 ଘଣ୍ଟା ଡେଲି ଲାଇନ୍ କଟା ହେଉଛି? କ'ଣ ପାଇଁ ଆଜ୍ଞା ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ? ତାର ଉତ୍ତର ଦିଅନ୍ତୁ ଆଜ୍ଞା। କ'ଣ ଆଜି ପିଲାମାନେ ଘରେ ପାଠ ପଢ଼ିପାରିବେନି? ଗୋଟେ ରୋଗୀଟି ଆଜ୍ଞା ଘରେ ରହିପାରିବନି? କ'ଣ ପାଇଁ ଆଜ୍ଞା ଏଇଭଳିଆ ଅସୁବିଧା ହେଉଛି? କ'ଣ ପାଇଁ ଆଜ୍ଞା ଆମେ ରାଜରାସ୍ତାରେ ଓହ୍ଲେଇଛୁ? ଇଲେକ୍ଟ୍ରିକାଲ ସାମଗ୍ରୀ ଯାହା ଅଛି ଆଜ୍ଞା, ଆମେ ତାକୁ ମେଟି ଦେଉଛୁ। ଆପଣ ନେଇଯାଆନ୍ତୁ ଆଜ୍ଞା, ଆମର ଜଳାନ୍ତୁ, ଆମର ଦରକାର ନାହିଁ ଆଜ୍ଞା। କାହିଁକିନା ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଆଜି ଆମେ ଘରେ କିଛି ବି ଜିନିଷ ଜାଳିପାରୁନୁ। ଛୁଆଟେ ପାଠ ପଢ଼ିପାରୁନି ଆଜ୍ଞା, ବଲ୍ଟି ଜଳୁନି। ଆଉ କ'ଣ ସେଠି ଆଜ୍ଞା ଆଶା କରାଯାଇପାରେ? ଇଲେକ୍ଟ୍ରିକ୍ ସ୍ଥାଣୁ ହେଇଯାଇଛି ଆଜ୍ଞା ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପୁରା ସ୍ଥାଣୁ ହେଇଯାଇଛି, ପୁରା ଅଚଳ ଡିପାର୍ଟମେଣ୍ଟ ଆଜ୍ଞା। ସତରେ ଆଜ୍ଞା, ମାନେ ପୋଡ଼ା ଟ୍ରାନ୍ସଫର୍ମର ଏମାନେ ଆଜ୍ଞା କିଛି ନାହିଁ। ତାଙ୍କର ଏଇଭଳିଆ ମ୍ୟାନେଜମେଣ୍ଟ ଯୋଗୁଁ ଆଜି ଜଗତପୁରବାସୀ ପୁରା ମାନେ ଏଇଭଳିଆ ଭାବରେ ଅଶାନ୍ତିରେ ଅଛନ୍ତି। ଆପଣ ବିଶ୍ୱାସ କରିପାରିବେନି ଆଜ୍ଞା। ରାଜରାସ୍ତାରେ ଯେଉଁ ବିକ୍ଷୋଭଟା ଆପଣଙ୍କୁ ପ୍ରଦର୍ଶନ ହେଉଛି, ତାର ଏକ ପ୍ରତିଫଳ।
ଆଗାମୀ ଦିନରେ ଯଦି ବିଦ୍ୟୁତ ବିଭାଗ ଏଥିପ୍ରତି ସଚେତନ ନ ହୁଏ, କଣ କରିବେ?
ଆଜ୍ଞା, ପୁଣି ଆଗାମୀ ରାସ୍ତାରେ ଗୋଟେ ରାଜରାସ୍ତାରେ ଲଢ଼େଇ ହେବ ଆଜ୍ଞା, ପୁଣି ରାଜରାସ୍ତାରେ ନିଆଁ ଜଳିବ ଆଜ୍ଞା। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଆସୁଛୁ ଆଜ୍ଞା ତାଙ୍କୁ ଦେବା ପାଇଁ ଭେଟି। ଆପଣ ନିଅନ୍ତୁ, ଏ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଆଜ୍ଞା। ଦେଖନ୍ତୁ କେଉଁ ଭଳିଆ ଅସୁବିଧାରେ ଆମେମାନେ ଅଛୁ। ଆପଣ ଯଦି ପୁଣି ବିଦ୍ୟୁତ ସରବରାହ ପ୍ରୋବ୍ଲେମ୍ କରନ୍ତି, ଆମେ ପୁଣି ରାଜରାସ୍ତାରେ ଲଢ଼େଇ ହେବ ଆଜ୍ଞା, ଜୋରଦାର ଲଢ଼େଇ ହେବ।
ନମସ୍କାର, ଜଗମୋହନ ଜେନା, ସହ ସମ୍ପାଦକ, ସୁଭାଷ ସଂଗଠନ।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ ରହିଛି ଏବଂ
ଉଦ୍ଦେଶ୍ୟ ସାର୍ ଏହା କି ଯେ ଆମର ଏଠାରେ ହେଉଥିବା ବାରମ୍ବାର ବିଦ୍ୟୁତ କଟ୍, ଲୋ ଭୋଲ୍ଟେଜ୍, ଯାହାଦ୍ୱାରା କି ଅତିଷ୍ଠ ହୋଇପାରିଲେଣି ଜଗତପୁରବାସୀ ଆଜ୍ଞା। ଏଠି ପ୍ରାୟ 1999 ମସିହା ବାତ୍ୟା ଠାରୁ ଟ୍ରାନ୍ସଫର୍ମର ଗୁଡ଼ିକର ମରାମତି ହେଉନାହିଁ, ଛିଣ୍ଡା ତାର ଅଛି। ଦେଖନ୍ତୁ ଆପଣ, ଯଦି ଟିକେ ପବନ ହେଉଛି କି ଟିକେ ବର୍ଷା ହେଉଛି, ଜଗତପୁରରେ ବିଦ୍ୟୁତ କଟ୍। ଯଦି ବିଦ୍ୟୁତ କଟ୍ ଦିନକୁ ପ୍ରାୟ 6 ଘଣ୍ଟାରୁ 5 ଘଣ୍ଟା ଏଠି ବିଦ୍ୟୁତ କଟ୍ରେ ଯାଉଛି। ସଣ୍ଡେ ଗୋଟେ ଛୁଟି ଦିନ ମିଳୁଛି ଏଠି। ମାସରେ ପ୍ରତି ଦୁଇଟି ସଣ୍ଡେ, ଶନିବାର ଦିନ ଗାଡ଼ି ବୁଲାଉଛନ୍ତି କି 11 କେବିର କାମ ହେବ କହିକିରି ରବିବାର ଦିନ ଲାଇନ୍ କଟ୍ କରୁଛନ୍ତି 5ରୁ 6 ଘଣ୍ଟା ଆଜ୍ଞା। ଏମିତି କରି ଏ ଜଗତପୁରବାସୀଙ୍କୁ ପୁରା ଅତିଷ୍ଠ କରିସାରିଲେଣି।
ତ ଆଗାମୀ ଦିନରେ ଯଦି ବିଦ୍ୟୁତ ବିଭାଗ ଆର କିଛି ପ୍ରତିକାର ନ କରେ, କଣ କରିବେ?
ପ୍ରତିକାର ନ କଲେ ସୁଭାଷ ସଂଗଠନ ତରଫରୁ ସହରବ୍ୟାପୀ ଏହାର ଆମେ ପ୍ରତିବାଦ କରିବୁ ଏବଂ ପ୍ରତିବାଦ ଜୋରଦାର ହେବ।
ସଭାପତି, ସୁଭାଷ ସଂଗଠନ।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ରହିଛି ବିଦ୍ୟୁତ ବିଭାଗ ପ୍ରତିବାଦରେ, ବିଦ୍ୟୁତ ବିଭାଗ କଣ କହିବାକୁ ଚାହୁଁଛି ଏବଂ କଣ
ଦେଖନ୍ତୁ, ମୋର ପ୍ରଥମ କହିବା କଥା ହେଉଛି, ଆମେ ଆଜି ଏସବୁ ସାମଗ୍ରୀ ଧରି ରାସ୍ତା ଉପରକୁ ଆସିବା ଦରକାର କ'ଣ ପଡ଼ିଲା? ଏସବୁ ବିଦ୍ୟୁତରେ ଚାଲେ ଆଜ୍ଞା। ବିଦ୍ୟୁତ ଯେଉଁ ଉପହାର ଯୋଗ୍ୟ ସେଗୁଡ଼ା ସାମଗ୍ରୀ ଗୁଡ଼ିକ। ଯେଉଁ ନିର୍ବାହୀ ଅଧିକାରୀ, ଯେଉଁ ବିଭାଗୀୟ ଅଧିକାରୀ, ପ୍ରଶାସନିକ ସ୍ତରରେ ଯେଉଁମାନଙ୍କର ପ୍ରାୟୋଜକତା ଯୋଗୁଁ ଆଜି ଆମେ ଏଭଳି ହଇରାଣ ହେଉଛୁ, ଯେଉଁମାନେ ବିଶ୍ୱସ୍ତରୀୟ ବିଦ୍ୟୁତ ଯୋଗାଣ ପଛରେ ମହାନାୟକ ମାନେ, ସେମାନେ ଆଜି ଦେଖିବା ଦରକାର ଯେ ଯେଉଁ ବିଦ୍ୟୁତ ସାମଗ୍ରୀ ଗୁଡ଼ିକ ବିଦ୍ୟୁତ ମାନେ ସପ୍ଲାଏ ଯୋଗୁଁ ଉପଯୋଗ ନ ହୋଇପାରୁଛି, ଆଜି ଯୁବକମାନେ ସେସବୁ ଧରିକି ଆଜି ତାଙ୍କ ଅଫିସ ପାଖରେ ପହଞ୍ଚନ୍ତି। ଏଇଟା ଗୋଟେ I opener ଭାବେ ସେମାନଙ୍କ ପାଇଁ ହେବ ଯେ ଆମେ ଯଦି ଏସବୁ ବ୍ୟବହାର ନ କରିପାରୁଛୁ, ଆମେ ଆସିଛୁ ଆପଣଙ୍କୁ ଭେଟି ଦେବା ପାଇଁ, ଆପଣ ଏଗୁଡ଼ିକ ନିଅନ୍ତୁ। ଆଉ ଯଦି ଏ ଆନ୍ଦୋଳନରେ ମଧ୍ୟ ସେମାନଙ୍କର ଚେତା ନ ହଜେ, ସେମାନେ ଠିକଣା ବାଟକୁ ନ ଆସନ୍ତି, ତେବେ ଆନ୍ଦୋଳନକୁ ସହର ବ୍ୟାପୀ କରାଯିବ ଏବଂ ବିଶେଷ କରି ଜଗତପୁରରେ ଆହୁରି ଚଳଚଞ୍ଚଳ କରାଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।